ଆପଣ ଗୋଟିଏ ଇନ୍ସୁରାନ୍ସ କରିଦେଲେ ନା, ମୋ ଟାର୍ଗେଟଟା ପୁରା ଫିଲ୍ଅପ୍ ହେଇଯିବ। ସାର୍, ମୁଁ ସତ କହୁଛି, ମୁଁ ଯାହା କମିଶନର ପଇସା ପାଇବି ସେଇଟା ସେ ଇନ୍ସୁରାନ୍ସ ପଇସାରୁ କାଟିକି ନେବି। ଆଉ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କେହି ଜଣେ ମରିଯାଆନ୍ତି?
ଇନ୍ସୁରାନ୍ସର ଟୋଟାଲ ଆମାଉଣ୍ଟଟା ସ୍ୱାମୀ କି କିମ୍ବା ସ୍ତ୍ରୀ କି ମିଳିବ।
ହଁ, ଆଉ ଯଦି ଦୁଇ ଜଣ ଯାକ ମରିଯାଆନ୍ତି, ତାହେଲେ ନୋମିନି ଥିବା ଲୋକଟାକୁ ଡବଲ ପେମେଣ୍ଟ ମିଳିବ, ଡବଲ ପେମେଣ୍ଟ।
ଏଇଟା ହିଁ ଦରକାର।
ଏଇ ଏଇ, ଉଠିଲୁ ଉଠିଲୁ ଉଠିଲୁ। ଇଏ କିଏ ତମେ?
ମୁଁ କାଜଲ। ଦେବକାନ୍ତ ବାବୁଙ୍କ ପୂର୍ବ ପତ୍ନୀ ମୋନାଲିସାର ଚେହେରା ମୋ ଚେହେରା ସହ ଅବିକଳ ମିଶି ଯାଉଛି।
ସାରେ, ପୁରା ଅବିକଳ ମିଶି ଯାଉଛି। ଇଏ ଭଗବାନ, କଣ ଗୋଟେ ଛଞ୍ଚାରେ ଦିଟା କରିଦେଲା କି?
ମ୍ୟାଡାମ, ଆମର ଏବେ ଗୋଟେ ଭଲ ପ୍ଲାନ୍ ଲଞ୍ଚ କରିଛି।
କଣ?
ଯଦି ଆପଣ କହିବେ, ତାହେଲେ ମୁଁ ଘର ଭିତରେ ସବୁ କିଛି ବୁଝେଇଦେବି।
ଠିକ ଅଛି, ଆସ ଭିତରକୁ ଆସ।
ଚାଲନ୍ତୁ।
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ନାଁରେ ଦି ଚାରିଟା ଇନ୍ସୁରାନ୍ସ କରିବାକୁ। ହଁ, କିଏ ଜାଣେ କେତେବେଳେ କାହା ଜୀବନ ଚାଲି ଯାଇପାରେ। ଆସ, ଭିତରକୁ ଆସ।
ତମେ ସମସ୍ତେ ମୋ ବିରୁଦ୍ଧରେ ପ୍ଲାନ୍ କରୁଛ।
ନା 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 ସାର୍, ନା। ଏ ସାର୍ ଅତି ଚିହ୍ନା ଛୁଆଟି ଆଜ୍ଞା, ଅତି ଆପଣାର ମଧ୍ୟ। ସାର୍, ୟାର ସେମିତି ମୁଦ୍ରା ଦୋଷ ନାହିଁ। ତଥାପି ଯେତେବେଳେ ଟିକେ ଘଟଣା ଜଟିଳ, ମୋ ଝିଅକୁ ବିଦା କରିଦଉଛି। ଆଉ ମାରେ ଯା, 2-4 ଦିନ।
ଜମା ଯିବିନି। ମୁଁ ଏଠିକି ଆସିଛି ମାନେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରିବି, ତାପରେ ଯାଇ ଏଠୁ ଯିବି।
କଣ ଜୋର କରି?
ହଁ, ଜୋର କରି।
ଏ ମା, ସାରକୁ ଜମା ରଗାନା ସାର୍।
ଚୁପ ର। ତମେ ମତେ କଣ କହିଥିଲ? ତମେ ନିଜେ ମତେ କହିଥିଲ ପୁରା 4 କୋଟି ଟଙ୍କାର ଇନ୍ସୁରାନ୍ସ କରିଦବ।
ହଁ, ହବ ହବ, 2-4 ଦିନ ଆମ ହେ।
ଏବେ ହବ। ମୁଁ ଆସିଛି ମାନେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରିବି, ତାପରେ ଯାଇ ଏଠୁ ଯିବି।
ଶୁଣ, ମୋ ଜୀବନରେ ମୁଁ କୋଟି କୋଟି ଟଙ୍କାର ଇନ୍ସୁରାନ୍ସ କରିଛି। ଅନେକ ଇନ୍ସୁରାନ୍ସ ଏଜେଣ୍ଟ ମୋ ଘରକୁ ଆସିଛନ୍ତି, ହେଲେ ଏମିତି ଜୋର ଜବରଦସ୍ତ କରୁଥିବା ଏଜେଣ୍ଟ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
Sir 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 sir, କରିଦଉନାହାନ୍ତି।
କରିବିନି।
କରିବନି?
ନ କଲେ?
ନ କଲେ ସିଧା ପୋଲିସ ଷ୍ଟେସନ ଯିବି।
ହଁ।
Police station?
ମତେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରେଇଦବ କହି। ଏଇ ଭଦ୍ରଲୋକ, ଏଇ ବୁଢା ମଉସା ହୋଟେଲ ଭିତରେ